ଅନୁଗୁଳ ଥାନା ରାଣୀଗୋଡ଼ା ଶାନ୍ତି ସାହିର ଏକ ଚାଷ ଜମିରେ ଥିବା ଗଛ ଉପରେ ଏକ ଗଳିତ ମୃତଦେହକୁ ଲୋକେ ଦେଖିବାକୁ ପାଇଥିଲେ। ମୃତଦେହଟି ଗଛରେ ବନ୍ଧା ଅବସ୍ଥାରେ ଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ମୃତ ବ୍ୟକ୍ତିର ପରିଚୟ ଏଯାଏଁ ମିଳିପାରି ନାହିଁ। ଦଶରଥପୁର ବ୍ଲକ ଅଧୀନ ହଳଦୀପଦାଠାରେ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ହଳଦୀପଦାଠାରେ ବାଙ୍କଡ଼ି ରାସ୍ତାରେ ଏକ ଅଜଣା ଗାଡ଼ି ସହ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଅଜାମ ଅଲି ଖାନଙ୍କ ପୁଅ ମିତୋସିମ୍ ଭିଲା ଖାନଙ୍କର ମୃତ୍ୟୁ ହୋଇଥିଲା। ବାଇକ୍ ପଛରେ ବସିଥିବା ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଯାଜପୁର ମେଡିକାଲ ପଠାଇଥିଲେ। ରାସ୍ତା ଉପରେ ବାଇକ୍ ସହ ମୃତଦେହ ପଡ଼ି ରହିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଯାଜପୁର ମଙ୍ଗଳପୁର ରାସ୍ତାକୁ ଅବରୋଧ କରିଥିଲେ। ରାମବାଗ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ହଟିନଥିଲେ ସ୍ଥାନୀୟ ଲୋକେ। ସୋମବାର ବିଳମ୍ବିତ ରାତିରେ ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟର ପ୍ଲେଟ୍ ମିଲ୍ ସମ୍ମୁଖରେ ଏକ ଦୁର୍ଘଟଣା ଘଟିଛି। ଏକ ହାଇୱା ଓ ପିକଅପ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଉଭୟ ଚାଳକଙ୍କ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରୁ ଟ୍ରାକ୍ଟରରେ ଯାଉଥିବା 100 ଖଣ୍ଡ ଶାଗୁଆନ ଓ ଆକାଶିଆ କାଠକୁ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାରଙ୍କ ନେତୃତ୍ୱରେ ଏକ ଟିମ୍ ଜବତ କରିଛି। ଟ୍ରାକ୍ଟର ଡ୍ରାଇଭର କୈଳାସ ପ୍ରଧାନ, ମାଲିକ ଦିଲ୍ଲୀପ ପ୍ରଧାନଙ୍କୁ ଗିରଫ କରି ଭଞ୍ଜନଗର କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ପ୍ରଥମ ଥର ପାଇଁ ନୂତନ ରଥ ନିର୍ମାଣ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି। ଚଳିତ ବର୍ଷ 12 ଲକ୍ଷ ଟଙ୍କାରେ ରଥ ନିର୍ମାଣ କରାଯାଇଥିବା ବେଳେ ରଥଯାତ୍ରା ପାଇଁ 30 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ରଥ ପାଇଁ ବ୍ୟବହୃତ କାଠ ମୁନିଗୁଡ଼ା ଜଙ୍ଗଲରୁ ସଂଗ୍ରହ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଘୁମୁସୁର ସ୍ୱାଧୀନତା ସଂଗ୍ରାମୀ ବୀର ଚକରା ବିଷୋୟୀଙ୍କ ଦାୟାଦ ଭାବେ ପ୍ରଧାନମନ୍ତ୍ରୀ ମୋଦି ନେତାଜୀ ବିଷୋୟୀଙ୍କୁ ରାଜଭବନରେ ସମ୍ବର୍ଦ୍ଧିତ ଗ୍ରହଣ କରିବା ପ୍ରତିବାଦରେ ସୁଧ ସୌରା ଆଦିବାସୀ କନ୍ଧ ସମାଜରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକୃତ ଦାୟାଦ କିଏ, ସରକାର ତଦନ୍ତ କରି ସମ୍ବର୍ଦ୍ଧିତ କରନ୍ତୁ ବୋଲି ସୁଧା ସୌରା ଆଦିବାସୀ କନ୍ଧ ସମାଜର ନେତା ମୁରଲୀଧର ପଣ୍ଡା ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗାଁ ସାଥୀ ସଂଘର ସଭାପତି ନିକୁଞ୍ଜ ବିହାରୀ ମହାରଣାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ମନରେଗାର ପାରିଶ୍ରମିକ ଗାଁ ସାଥୀଙ୍କୁ ଦିଆଯିବା ନେଇ 25 ଗୋଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ 103 ଜଣ ଗାଁ ସାଥୀ ଏହି ସମ୍ପର୍କରେ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବରଗଡ଼ ମିନି ଷ୍ଟାଡିୟମଠାରେ ଚାଲିଥିବା ପ୍ରିମିୟମ ଲିଗ୍ ଫାଇନାଲ ଖେଳରେ ଅତାବିରା ହ୍ୱାଇଟ୍ ହର୍ସ 8 ୱିକେଟରେ ବରଗଡ଼ ଚ୍ୟାଲେଞ୍ଜର୍ସକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଏହି ବିଡିପିଏଲ୍ 5 ବର୍ଷ ଧରି ଚାଲିଆସୁଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସମାଧାନ ଦାବିରେ ଅନୁଗୁଳ କିଶୋରନଗର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଜୀବନ ଜୀବିକା ଓ କୃଷି ଜମି ସୁରକ୍ଷା କମିଟି ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ବ୍ଲକର ବିଭିନ୍ନ ଅଞ୍ଚଳରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ, କର୍ମଚାରୀ, ଆନୁଷଙ୍ଗିକ ଯନ୍ତ୍ରପାତି ଅଭାବରୁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ଫଳରେ ରୋଗୀମାନେ ସୁଦୂର ସମ୍ବଲପୁର, ବୁର୍ଲା, ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ବେଳେବେଳେ ଏହି କାରଣରୁ ଅନେକ ରୋଗୀ ମୃତ୍ୟୁବରଣ କରୁଥିବା ଅଭିଯୋଗ ହେଉଛି। ତେବେ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବାକୁ ତୁରନ୍ତ ପଦକ୍ଷେପ ନିଆଯିବା ଉଚିତ ବୋଲି ଦାବି ହୋଇଛି। ବରଗଡ଼ ସ୍ଥାନୀୟ ଲୋକ ମଣ୍ଡପ ପଡ଼ିଆଠାରେ ଚାଲିଥିବା ରାଜ୍ୟସ୍ତରୀୟ ଗ୍ରୀଷ୍ମ ଉତ୍ସବ ଉଦଯାପିତ ହୋଇଯାଇଛି। ରାଜ୍ୟ ସଙ୍ଗୀତ ଏକାଡେମୀ ଓ ସାହିତ୍ୟ ଏକାଡେମୀ ସହ ବରଗଡ଼ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ସଂଯୋଜନାରେ ଆୟୋଜିତ ଉତ୍ସବକୁ ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀ ଉଦ୍ଘାଟନ କରିଥିଲେ। ଏହି ଧରଣର ଗ୍ରୀଷ୍ମ ଉତ୍ସବର ଆୟୋଜନ ଦ୍ୱାରା ଅଞ୍ଚଳର କଳାକାରମାନେ ଲୋକଲୋଚନକୁ ଆସିପାରୁଥିବା ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।